ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ, ତଳ ମୁଣ୍ଡରେ ଓଡ଼ିଶାର ଲୋକେ ପ୍ରଭାବିତ। ଗ୍ରାଉଣ୍ଡ ଜିରୋ ରିପୋର୍ଟରେ ଆମେ ଆପଣଙ୍କୁ ଦେଖାଇ ସାରିଛୁ ଝାରସୁଗୁଡ଼ା, ବୌଦ୍ଧ, ଅନୁଗୁଳ ଆଦି ଜିଲ୍ଲାରେ ମହାନଦୀର ସ୍ଥିତି। ତେବେ ଆଜି ଆସନ୍ତୁ ଯିବା ନୟାଗଡ଼ ଜିଲ୍ଲାକୁ।
ନୟାଗଡ଼ ଜିଲ୍ଲା କଣ୍ଟିଲୋ ପାଖରେ ବହିଯାଉଥିବା ମହାନଦୀର ଏ ଦୃଶ୍ୟ। ଦିନ ଥିଲା ଏଠି ଥିଲା ଅକାତ ଅକାତ ପାଣି, ଏବେ କିନ୍ତୁ ନଦୀ ପଠାରେ ଖାଲି ବାଲି ଆଉ ବାଲି। ଉପରମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ଯୋଗୁଁ ନୟାଗଡ଼ ଜିଲ୍ଲା ଦେଇ ଯାଇଥିବା ମହାନଦୀର ଜଳସ୍ତର ଢେର କମିଛି।
ମହାନଦୀର ଉପରମୁଣ୍ଡ ଛତିଶଗଡ଼ରେ ବ୍ୟାରେଜ ନିର୍ମାଣ ହେବା ଯୋଗୁଁ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ନୟାଗଡ଼ ଜିଲ୍ଲାରେ। ଜୀବିକା ହରାଇଛନ୍ତି ହଜାର ହଜାର ମତ୍ସ୍ୟଜୀବୀ, ପ୍ରଭାବିତ ହୋଇଛି କୃଷି କାର୍ଯ୍ୟ।
ପାଣି ନାହିଁ, ସେଥିପାଇଁ ମହାନଦୀରୁ ଭଲ ମାଛ ମାରି ପାରୁନାହାନ୍ତି ସ୍ଥାନୀୟ ଲୋକେ। କଣ୍ଟିଲୋ, ବାଣପୁର, ସିଧାମୂଳା, ଗଣିଆ, ମାଧପୁର, କରବର, ବଡ଼ବର, ମାଣିତ୍ରୀ ଏବଂ ପଦ୍ମାବତୀ ଭଳି ଗାଁର ମତ୍ସ୍ୟଜୀବୀଙ୍କ ଜୀବିକା ବିପନ୍ନ ହୋଇଛି। କେବଳ ସେତିକି ନୁହେଁ, ପ୍ରଭାବିତ ହୋଇଛି କୃଷି କାର୍ଯ୍ୟ।
ଆଜ୍ଞା, ମହାନଦୀରେ ଯେଉଁ ପାଣି ଆଗରୁ ଆସୁଥିଲା, ଏବେ ଯେଉଁ ଡ୍ୟାମ୍ଟି କରିଦେଲେ ଛତିଶଗଡ଼ରେ, ସେଥିଲାଗି ଜମା ପାଣି ଆସୁନାହିଁ। ଆଉ ଏଇ ଜାଗାରେ ଆମର ସବୁ ପଏଣ୍ଟ ଚାଲିଥିଲା, ପାଣି ଅଭାବ ସତ୍ତ୍ୱେ ଏଇ ବର୍ତ୍ତମାନ ଚାଷୀ କିଛି ଉପକାର ହେଇପାରୁନାହାନ୍ତି। ପାଣି ଉପରେ ଯେଉଁ ଜଗିଦେଲେ ପାଣି ଜମା ଆସୁନାହିଁ।
ଏଠି ଲୋକମାନେ ଆଜ୍ଞା ମାଛ ଯେଉଁମାନେ କେଉଟମାନେ ସବୁ ମାଛ ମାରୁଥିଲେ, ସେମାନଙ୍କର ଜୀବିକା ଟୋଟାଲ ବନ୍ଦ ହେଇଗଲା। ସେମାନେ ତାଙ୍କର ଆୟ ବ୍ୟୟ ଆଉ କିଛି ନାହିଁ, ସେଇ ନଦୀରୁ ବଞ୍ଚୁଥିଲେ। ଫଳରେ କି ଲୋକମାନେ ଗାଁ ଛାଡ଼ିକି ସବୁ ବିଦେଶକୁ ବି ପଳାଉଛନ୍ତି। ପାଣି ନଦୀର ଅଭାବ, ପାଣି ନାହିଁ, ତେଣୁ ମାଛ ନାହାନ୍ତି, ତେଣୁ ଲୋକ ଚଳିବାକୁ ବହୁତ ଅସୁବିଧା ହେଉଛି।
ଆଜ୍ଞା, ଯୁଆଡ଼େ ଗଲେ ବର୍ତ୍ତମାନ ନଦୀରେ ପାଣି ନାହିଁ। ଆଉ ଯେତେ ଅକ୍ଳାନ୍ତ ପରିଶ୍ରମ କଲେ ରାତି 3ରୁ ରାତି 4ରୁ ଯାଉଛୁ, ସକାଳ 8ଟା 9ଟା ବେଳକୁ ଆସୁଛୁ, କିନ୍ତୁ ଟଙ୍କା 50 ବି ହେଉନି। ତେଣୁ ବାଧ୍ୟ ହେଇକି ବାହାରକୁ ଯିବାକୁ ମୂଲ ଶାଗ ଲଗାଇବାକୁ ବାଧ୍ୟ ହେଉଛୁ। ଆଉ କ'ଣ ବର୍ତ୍ତମାନ ମାଛ ହେଉନାହାନ୍ତି ଆଦୌ ନଦୀରେ।
ମହାନଦୀ ଶଯ୍ୟା ଶୁଖିଲା ପଡ଼ିବାରୁ ବହୁ ସେଚ ପ୍ରକଳ୍ପ ଅକାମୀ ଅବସ୍ଥାକୁ ଚାଲି ଆସିଛି। ପ୍ରଭାବିତ ହୋଇଛି ପାନୀୟ ଜଳ ପ୍ରକଳ୍ପ। ଜିଲ୍ଲାର 3ଟି ବ୍ଲକବାସୀଙ୍କ ଚିନ୍ତା ବଢ଼ିଯାଇଛି। ତାଛଡ଼ା ପ୍ରଭୁ ନୀଳମାଧବ ଆଉ ମହାନଦୀକୁ ନେଇ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ପ୍ରମୁଖ ସ୍ଥାନ ନେଇଛି କଣ୍ଟିଲୋ। କିନ୍ତୁ ମହାନଦୀରୁ ପାଣି କମିଯିବା ପରେ ତାର ସୌନ୍ଦର୍ଯ୍ୟ କମିଯାଇଛି।
ମହାନଦୀ ଆଜି ଶୁଷ୍କ ଅବସ୍ଥାରେ ପହଞ୍ଚିଛି, ଯାହାଫଳରେ ପର୍ଯ୍ୟଟକଙ୍କର ପ୍ରଭାବ ଏଠି ବହୁତ ମାତ୍ରାରେ କମିଛି। ଯେଉଁମାନେ ପର୍ଯ୍ୟଟକ ଏଠାକୁ ମହାନଦୀର ଉପଭୋଗ, ମହାନଦୀ ସହିତ ଜଡ଼ିତ ହୋଇ ମହାନଦୀରେ ରୋଷେଇ କରିବା, ମହାନଦୀ ବାଲୁକା ସହିତ ଖେଳିବା, ଏସବୁ ସମ୍ପୃକ୍ତ ରହୁଥିଲେ, ସେମାନେ ନିଶ୍ଚିତ ଭାବରେ ଏଠି କମିଛି।
କମ୍ପାରେଟିଭଲି ଗଲା ବର୍ଷ ଅପେକ୍ଷା ୱାଟର ଲେବୁଲ୍ ସିଓର କମ୍ ଅଛି। ଆଉ ସେଥିରେ ଯେଉଁମାନେ ଜୀବନ ଯାପନ କରୁଛନ୍ତି, ସେଇ ତା ମହାନଦୀର ଜଳ ଉପରେ ଡିପେଣ୍ଡ କରିକି ଓଭିୟସଲି ତାଙ୍କର ଲାଇଫ୍ ଷ୍ଟାଇଲ୍ ଆଫେକ୍ଟେଡ଼ ହେଇଥିବ।
ମହାନଦୀର ସ୍ଥିତି ସଙ୍କଟଜନକ ନ ହୋଇପାରେ, କିନ୍ତୁ ସତର୍କ ହେଲା ଭଳି ସମୟ ଆସିଯାଇଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏବେ ଯିବା ପାଣିପାଗ ଅପଡେଟ୍କୁ। ରାଜ୍ୟରେ ଅସମ୍ଭାଳ ତାତି। ଦକ୍ଷିଣ ପଶ୍ଚିମ ଦିଗରୁ ପବନ ବହୁଥିବାରୁ ଏହାର ପ୍ରଭାବରେ ତାପମାତ୍ରା ବୃଦ୍ଧି ପାଇଛି। ତା ସହିତ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ମଧ୍ୟ କମ୍ ରହିଛି, ଯେଉଁଥିପାଇଁ ବେଶୀ ଗରମ ଅନୁଭୂତ ହେଉଛି। 10ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଆଗାମୀ ଦିନରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 40ରୁ 45 ଡିଗ୍ରୀ ଛୁଇଁବା ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।